ମାନେ ଷ୍ଟ୍ରାଇକ୍ କରୁଛନ୍ତି, ଏପଟେ ମେୟର କହୁଛନ୍ତି 3 ଦିନ ଭିତରେ ସମାଧାନ ହେବ।
କ'ଣ ସମାଧାନ କରିବେ? ଯେଉଁମାନେ ଆପଣଙ୍କର ପ୍ରାଇଭେଟ୍ ଲିମିଟେଡ଼ କମ୍ପାନୀ ମାନେ ନେଇଛନ୍ତି ସଫେଇ ଆଉ ପ୍ରତ୍ୟକ୍ଷ ଭାବରେ ମ୍ୟୁନିସିପାଲିଟିର ଚାକିରିରେ ନାହାନ୍ତି। ତ ସେମାନେ ଯେଉଁ ଟେଣ୍ଡରରେ ନେଇଥିଲେ, ଯେଉଁ ପ୍ରକ୍ରିୟାରେ, ଆମେ ତାଙ୍କ ସାଙ୍ଗରେ ମଧ୍ୟ ଯୋଗାଯୋଗ କରୁ। ଯେଉଁମାନେ ସୁପରଭାଇଜର ମାନେ ସକାଳୁ ବିରକ୍ତି କଲେ ତାଙ୍କୁ ଆସନ୍ତି, ବୁଲନ୍ତି, ସବୁବେଳେ ତ ଆସନ୍ତିନି। ସେ କୁହନ୍ତି ଯେ ଆପଣ ଏଇଟା କୁହନ୍ତୁ, ଅଭିଯୋଗ କରନ୍ତୁ ୱେବସାଇଟ୍ରେ। ଯଦି କମ୍ ଟଙ୍କାରେ ବିଡ଼ିଂ ହେବ, ତାହେଲେ ଜନସଂଖ୍ୟାକୁ ଚାହିଁଲା ବେଳକୁ ଆଉ ସୁଇପର ନାହାନ୍ତି, ତାଙ୍କ ପାଇଁ ସେ ବ୍ୟବସ୍ଥା ନାହିଁ। ଯେଉଁ ଅଞ୍ଚଳରେ 10 ବର୍ଷ ତଳେ 5000 ଲୋକ ରହୁଥିଲେ, ଆଜିକା ଡେଟ୍ରେ ସେଠି 12,000 ଲୋକ ରହିଲେଣି। ତ ତାଙ୍କର ଗାର୍ବେଜ୍ ମ୍ୟାନେଜମେଣ୍ଟ ହେବା, ସେଠି ସୁଇପରମାନଙ୍କୁ ଠିକ୍ ଭାବରେ ଝାଡ଼ୁଠୁ ଆରମ୍ଭ କରିକି ସବୁ ତାଙ୍କୁ ଉପକରଣ ଯୋଗେଇବା ଏବଂ ତାଙ୍କର ଯେଉଁ ରହିଛି ସାଲାରୀ ତାକୁ ଦେବା, ଏସବୁ ଜିନିଷ ରହିଛି ନା। ତ ସେ କ'ଣ କରିବେ? ଆପଣ ଆଗ ଯେଉଁ ବିଡ଼ିଂ ବନ୍ଦ କରନ୍ତୁ। ପ୍ରାଇଭେଟ୍ ଲିମିଟେଡ଼ କମ୍ପାନୀକି କାହିଁକି ସଫେଇଟା ଦେଉଛନ୍ତି? ତାମାନେ ଆମର କ'ଣ ଓଡ଼ିଶାରେ ଲୋକ ନାହାନ୍ତି ଡାଇରେକ୍ଟ ସେଥିରୁ ସାଲାରୀ ନେଇକି କାମ କରିବା? ତା ତ ଅଛି। ଆଉ ଏଇ ଝାଡ଼ୁ ଧରିକିରି ପିଲାମାନେ, କର୍ପୋରେଟର ମାନେ ଓଳଉଛନ୍ତି, କ'ଣ ଏଇଟା ମାନେ ଗୋଟେ ପ୍ରଚାର ପ୍ରସାର? ଏଥିରେ କିଛି ସଫଳ ହେବେନି। ତ ସେଇଟାରେ ଗୁରୁତ୍ୱ ଦିଆଯାଉ। ଆଉ ଏତେ ବଡ଼ କରିଛନ୍ତି କ୍ୟାମ୍ପସ୍, ମାର୍କେଟ କ୍ୟାମ୍ପସ୍ କେତେ ଦିନ ସଫା ହେଉଛି? ପାନ ଛେପଠୁ ଆରମ୍ଭ କରି ଆପଣ ଦେଖିବେ, ଏତେ ଟଙ୍କାର ବିଲ୍ଡିଂ ହେଇଗଲା। ପଇସା ତ ଅଛି, ଆପଣ ଘର କରିଦେଉଛନ୍ତି, ବଡ଼ ବଡ଼ କ୍ୟାମ୍ପସ୍ ତିଆରି କରିଦେଉଛନ୍ତି, ରଙ୍ଗ ମାରୁଛନ୍ତି, ତା ପରବର୍ତ୍ତୀ ସମୟରେ ମେଣ୍ଟେନ୍ କିଏ କରିବ? ତ ସୁଲୋଚନା ମ୍ୟାଡ଼ାମ୍ କହିଲେ ଭଲ କଥା, କିନ୍ତୁ ଆପଣ ପ୍ରାଇଭେଟ୍ ଲିମିଟେଡ଼ କମ୍ପାନୀକି କାହିଁକି ସଫେଇ ଦେଉଛନ୍ତି? ସଫେଇ କର୍ମଚାରୀ ପ୍ରତ୍ୟକ୍ଷ ଭାବରେ ରଖୁନାହାନ୍ତି ମ୍ୟୁନିସିପାଲିଟିରେ 67ଟା ୱାର୍ଡ଼ ପାଇଁ। ୱାର୍ଡ଼ ଅଫିସର ଦିନେ ଆସନ୍ତି, ସେ ଦେଖନ୍ତି? କିଛି ଦେଖନ୍ତିନି। ୱାର୍ଡ଼ ଅଫିସର ଦିନେ ଆସନ୍ତିନି, ସୁପରଭାଇଜର ମାନେ ଆସନ୍ତିନି। 3 ଦିନ 4 ଦିନ ଲେଖି ଯେତେବେଳେ ଅଳିଆ ପଡ଼େ, ଆମେ କିଏ କେତେବେଳେ ଗୋଟେ ବ୍ୟକ୍ତିଗତ ଭାବରେ ଫୋନ୍ କଲେ ସେମାନେ ବିରକ୍ତ ହେଇକିରି ଆସନ୍ତି ଆଉ କୁହନ୍ତି, ଆଉ ଅପା ଫୋନ୍ କରନ୍ତୁ। ଫୋନ୍ କାହିଁ କରିବୁ? ଆଉ ସବୁ ଜିନିଷ କ'ଣ ଆମେ ଗୋଟେ ଛାଡ଼ୁଥିବୁ ସର୍ବେକ୍ଷଣରେ? ସେଠି ଆଜି ମନ୍ଦିର ଚାରିକରରେ ଅଳିଆ ଉଠିଲାନି, କାଲି ହରଚଣ୍ଡୀ ସାହିରେ ଅଳିଆ ଉଠିଲାନି, କାଲି ରାମେଶ୍ୱରଠି ଅଳିଆ ଉଠିଲାନି, କେତେ କହିବୁ କି? ଆଉ ହୋଲ୍ଡିଂ ନେଉଛନ୍ତି, ହୋଲ୍ଡିଂ ନିଅ, ଲୋକଙ୍କୁ ସେବା ଦିଅ।
ଦେଖାଯାଉ ଯେ ଆଜିକା ଡେଟ୍ରେ ଯେତେ ବି ସରକାର ହେଲାଣି, ସବୁବେଳେ କଣ୍ଟ୍ରାକ୍ଚୁଆଲ ବେସିସ୍ ଆଉ ପ୍ରାଇଭେଟ ଲିମିଟେଡ୍ କମ୍ପାନୀ ମାନଙ୍କୁ କାମ ଦିଆଯାଉଛି, ନିଜସ୍ୱ ଡାଇରେକ୍ଟ ମାନେ ପୋଷ୍ଟିଂ କରୁନାହାନ୍ତି। କ'ଣ ପାଇଁ, କ'ଣ କରିବେ?
ଏଇଟା ତ 25 ବର୍ଷ ପାଖାପାଖି ଚାଲିଲାଣି। ଆଗରୁ ଏସବୁ ନଥିଲା ବା। ଆଗରୁ ସୁଇପର ମାନେ ଡାଇରେକ୍ଟ ମ୍ୟୁନିସିପାଲିଟି ଅଧୀନରେ କାମ କରୁଥିଲେ। ବିଏମ୍ସି ହସ୍ପିଟାଲରେ ଯେଉଁମାନେ ଦରମା ନେଉଥିଲେ, ସବୁ ମ୍ୟୁନିସିପାଲିଟି ଡାଇରେକ୍ଟ ଦେଉଥିଲା। କଣ୍ଟ୍ରାକ୍ଚୁଆଲ ଜବ୍ କେବେଠୁ ଆରମ୍ଭ ହେଲା? ଏଇ 25 ବର୍ଷ ଭିତରେ ଆରମ୍ଭ ହେଇଛି। କଂଗ୍ରେସ ସରକାର ବେଳେ ନଥିଲା କି ବିଜୁବାବୁ ଯେଉଁ 5 ବର୍ଷ ଥିଲା, ସିଏ ତ ଭଲ ପାଉନଥିଲେ ଏସବୁ ଜିନିଷ। ଆଜି ସିନା ହେଉଛି, ତାଙ୍କ ପୁଅ ଏତେ ବର୍ଷ ହେଲା ଗୋଟିଏ ମୁଖ୍ୟମନ୍ତ୍ରୀ ବସିଛନ୍ତି। ବିଜୁବାବୁଙ୍କୁ କ'ଣ ଭଲ ଲାଗୁଥିଲା? ବିଜୁବାବୁ, ଜାନକୀବାବୁ ଏମାନେ ଯେତେବେଳେ ରାଜନୀତି କରୁଥିଲେ, ସରକାର ସମ୍ଭାଳୁଥିଲେ, ସେତେବେଳେ କ'ଣ ଏ କଣ୍ଟ୍ରାକ୍ଚୁଆଲ ପ୍ରଥା ଥିଲା? ଆପଣ ଦେଖିବେ ପ୍ରାୟ ନର୍ସ ସବୁ 6 ନମ୍ବର ହସ୍ପିଟାଲ କୁହ, ମ୍ୟୁନିସିପାଲିଟି କୁହ, ସବୁ ସେମାନେ ବି କଣ୍ଟ୍ରାକ୍ଚୁଆଲ। କଣ୍ଟ୍ରାକ୍ଚୁଆଲ କେଉଁଠି ହେବ? କଣ୍ଟ୍ରାକ୍ଚୁଆଲ କାହିଁକି ହେବ? କେବଳ ଏମାନଙ୍କୁ ଗୋଟେ ପ୍ରଚ୍ଛଦ ପଟରେ ଏମାନଙ୍କୁ କିଛି ପଇସା ପତ୍ର ଦେବା ପାଇଁ କି ଏସବୁ ସୁଯୋଗ। ସେ ଡାଇରେକ୍ଟ ବେନିଫିଟଟା ଦେଉନାହାନ୍ତି ଷ୍ଟାଫ୍ମାନଙ୍କୁ। ଦୁଇଟା କଥା ଏଠିରେ ଉଠୁଛି। ଏକ ତ ଆମ ଉପରେ ଆମର କନଫିଡେନ୍ସ ନାହିଁ। ଆମ ଯେଉଁମାନେ ପ୍ରଶାସନିକ ଅଧିକାରୀ ଓଡ଼ିଆ ଅଛନ୍ତି, ଓଡ଼ିଆ ଜାତି ଉପରେ ବୋଧେ ତାଙ୍କର ବିଶ୍ୱାସ ନାହିଁ। ସେଥିପାଇଁ ଆପଣ ଦେଖିବେ ଟେଣ୍ଡର କିଏ ବିହାରୀ ନେଉଛନ୍ତି, କିଏ ତାମିଲ ନେଉଛନ୍ତି। ଆପଣ ଦେଖୁନାହାନ୍ତି, ବହୁତ ଦିନ ଧରିକି ସୁଲଭ ଚାଲିଲା। କ'ଣ ହେଲା? ସୁଲଭ ଆଜି କେଉଁଠି ଅଛି? ସୁଲଭ ଇଣ୍ଟରନ୍ୟାସନାଲ ଅଛି ଆଜି? ନାହିଁ। ଆଉ ଯଦି ଆପଣ ଯାଇକରି ୱେବସାଇଟ୍କୁ ସର୍ଚ୍ଚ କରିବେ ତ ଏ ସଫେଇ ଫଫେଇ କିଏ ନେଇଥିବେ? ଓଡ଼ିଆ କେହି ନେଇନଥିବେ, କେହି ଓଡ଼ିଆ ପ୍ରାୟ ନେଇନଥିବେ। ଆପଣ ଦେଖନ୍ତୁ, ତାର ମୂଳରେ ଗୋଟେ କିଏ ଗୋଟେ ନନ୍ ଓଡ଼ିଆ ସବୁ ଥିବେ। ତା ମାନେ ଏକରେ ତ ମୁଖ୍ୟମନ୍ତ୍ରୀଙ୍କର ଆମ ଜାତି ଉପରେ ବିଶ୍ୱାସ ନାହିଁ, ସେଥିପାଇଁ ସବୁବେଳେ ଅଣ ଓଡ଼ିଆ ପ୍ରଶାସନିକ ଅଧିକାରୀମାନଙ୍କୁ ସେ ସବୁ ଚାବି ଗୁଡ଼ାକ ଦେଇଛନ୍ତି। ସବୁ ଚାବି ଆପଣ ଯେତେ ଯେଉଁଠି କହିବେ, ମେନ୍ ଗୋଟେ ଥିବେ ଅଣ ଓଡ଼ିଆ। ତାମାନେ ଆମ ଓଡ଼ିଆ ଜାତି କ'ଣ ଏତେ ସନ୍ଦେହ ଭିତରେ ନା କାମ କରନ୍ତିନି? ନିକମା ଗୁଡ଼ାକ, ମୋ କୋଢ଼ିଆ ଗୁଡ଼ା କି ଓଡ଼ିଆ କୋଢ଼ିଆ? ଆଉ ଆମ ଜାତି ଉପରେ, ଆମ ପରିବାର ଉପରେ ଆମର ବିଶ୍ୱାସ ନାହିଁ ବୋଲିକି ଅଣ ଓଡ଼ିଆମାନଙ୍କୁ ଟେଣ୍ଡର ଦିଆଯାଉଛି। ଆଉ କ'ଣ ଅଧିକା କ'ଣ? ଟେଣ୍ଡର ପ୍ରଥା ସବୁ ବନ୍ଦ କର। ଡାଇରେକ୍ଟ ସେ ବେନିଫିଟଟା ଡାଇରେକ୍ଟ ବେନିଫିସିଆରୀଙ୍କ ପାଖକୁ ଯାଉ, ସୁଇପରମାନଙ୍କୁ ଯାଉ, ସୁପରଭାଇଜରମାନଙ୍କୁ ରଖାଯାଉ। ଏବେ ସଫ୍ଟୱେୟାର ହେଲାଣି, ସବୁଦିନ ସବୁ ଲେନ୍ ଗୁଡ଼ାକ ବୁଲନ୍ତୁ, ୱାର୍ଡ଼ ଅଫିସ କାର୍ଯ୍ୟକ୍ଷମ କର। କିଛି କରୁନାହାନ୍ତି। ଆଉ ହୋଲ୍ଡିଂଟା କେଉଁଠୁ ଆସିବ? ମୁଁ ତ ଜାଣିବାରେ ଆଜ୍ଞା ହୋଲ୍ଡିଂ ଆଦାୟ ହେଉନି।